ଲଗାତାର ଭାବେ ଅପ୍ରିୟ ସତ୍ୟର ଏ ଫ୍ଲାଏ ଆସ୍କୁ ନେଇ ଯେଉଁ ଖବର ପ୍ରସାରଣ କରୁଛୁ, ଏ ଫ୍ଲାଏ ଆସ୍ କେତେ ଯେ ବିପଦପୂର୍ଣ୍ଣ ତାର ନଗ୍ନ ଉଦାହରଣ ମୁଁ ଆଜି ଆପଣଙ୍କୁ ଦେବାକୁ ଚାହୁଁଛି। ଏକୁ ନେଇ ଲୋକମାନେ କେତେ ହଇରାଣ ହେଉଛନ୍ତି। ଆମେ ଏବେ ଅଛୁ ପାନପୋଷ ଛକରେ। ପାନପୋଷ ଯେଉଁ ବ୍ରିଜ ଅଛି, ବ୍ରିଜଠୁ ମାତ୍ର ବୋଧେ 100 ଫୁଟ ଦୂରରେ ଅଛୁ। ଆଉ ଇଏ ହେଉଛି ରାସ୍ତା, ଆପଣ ଦେଖିପାରୁଥିବେ। ଏ ସିଧାସଳଖ ଯେଉଁ ଏ ରାସ୍ତା ଦେଖୁଛନ୍ତି, ଏ ଗୋଟେ ରାସ୍ତା ଯାଉଛି ସେପଟେ ଜେପି ହସ୍ପିଟାଲକୁ ଆଉ ଏପଟେ ଦାଣ୍ଡିଆପଲ୍ଲୀକୁ। ଆଉ ଏପଟେ ଯେଉଁ ରହିଛି ଘର ରହିଛି, ଏ ଘରର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଆଉ ଘର ପାଖର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ଘର ପାଖରେ ଆପଣ ଦେଖନ୍ତୁ, ଏ ଗୋଟେ ପ୍ରାଇଭେଟ ଜାଗା। ଏଠି ସେ ପ୍ରାଇଭେଟ ଜାଗାରେ ଫ୍ଲାଏ ଆସ୍ ଗଦା ଗଦା ଫ୍ଲାଏ ଆସ୍ ପଡ଼ିଛି, ଶହ ଶହ ଟ୍ରିପ୍ ଫ୍ଲାଏ ଆସ୍ ପଡ଼ିଛି ପ୍ରାଇଭେଟ ଜାଗାରେ। ଯଦିଓ ୟାର କନସର୍ନ ଟୁ ଅପରେଟ୍ ବା ଏଠି ପକେଇବା ପାଇଁ ଅଥରାଇଜ ଅଛନ୍ତି କି ନାହିଁ, ପକେଇବା ପାଇଁ ପରମିଶନ ଦିଆହେଇଛି କି ନାହିଁ, ସେ ବିଷୟରେ ଆମ ପାଖରେ କୌଣସି ତଥ୍ୟ ନାହିଁ କିମ୍ବା ଆମେ ଜାଣିବାକୁ ଚାହିଁଥିଲେ ମଧ୍ୟ ସେ ପ୍ରଶ୍ନର ଉତ୍ତର ମିଳିପାରି ନାହିଁ କିମ୍ବା ସେ ତଥ୍ୟ ଆମକୁ ମିଳିପାରି ନାହିଁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଯୋଉଠି ଆପଣ ଦେଖୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେ ପରମିଶନ ଦିଆଯାଇଛି କିମ୍ବା ନାହିଁ ସିଏ ତ ହେଉଛି ଦ୍ୱିତୀୟ କଥା, କିନ୍ତୁ ପ୍ରଥମ କଥା ହେଲା ଏକୁ ଲାଗି ବା ଫ୍ଲାଏ ଆସ୍ ଯେଉଁ ଜାଗାରେ ପଡ଼ିଛି ତାକୁ ଲାଗି ଯେଉଁ ଘର ଅଛି ଏଠି, ଯେଉଁ ଘରେ ଛୋଟ ଛୋଟ ଛୁଆମାନେ ରହୁଛନ୍ତି, ମହିଳାମାନେ ରହୁଛନ୍ତି, ଏଠି ବୃଦ୍ଧା ବୃଦ୍ଧିମାନେ ରହୁଛନ୍ତି, ଯେଉଁ ଘର ସବୁ ଅଛି ସେ ଘରର ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ ବି ଏଠି ରହୁଛନ୍ତି, ସେମାନେ ସବୁ ରୋଗାଗ୍ରସ୍ତ ହେଲେଣି, ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଲେଣି। ତାର କାରଣ ହେଉଛି ତାଙ୍କର ଖାଇବାରେ, ତାଙ୍କ କିଚେନରେ, ତାଙ୍କ ବାଥରୁମରେ, ତାଙ୍କ ବେଡରୁମରେ, ସବୁ ଜାଗାରେ ଏ ଫ୍ଲାଏ ଆସ୍ ପଶୁଛି। କାରଣ ଘରକୁ ଲାଗିକି ପଡ଼ିଛି। ଆଉ ଯେତେବେଳେ ପବନ ହେଉଛି, ଏ ପବନର ଉଡ଼ି ସବୁ ଯାକ ଫ୍ଲାଏ ଆସ୍ ତାଙ୍କ ଘର ଭିତରେ ପଶୁଛି ଆଉ ଛୋଟ ଛୋଟ ଛୁଆମାନେ ନିଶ୍ୱାସ ନେବାରେ ତାଙ୍କୁ କଷ୍ଟ ହେଉଛି। ଆଉ ଏ ଯେଉଁମାନେ ରହୁଛନ୍ତି, ରୋଗୀମାନେ ରହୁଛନ୍ତି କିମ୍ବା ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ରହୁଛନ୍ତି, ସେମାନେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଲେଣି। ଇଏ ସିଧାସଳଖ ଦୃଶ୍ୟ ମୁଁ ଦେଖାଉଥିଲି, ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଫ୍ଲାଏ ଆସ୍ କେମିତି ଏ ଘରକୁ ବା ଘର ଚାରିପଟକୁ କେମିତି କବଳିତ କରି ରଖିଛି, ଘର ଚାରିପଟେ କେମିତି ପଡ଼ିଛି। ମୁଁ ଘର ଭିତରର ଦୃଶ୍ୟ ମଧ୍ୟ ଦେଖେଇବି, ଆପଣ ସିଧାସଳଖ ଦେଖନ୍ତୁ ଏ ଘର ଭିତରର ଦୃଶ୍ୟ। ଏ ଘରକୁ ଆମେ ପଶିବା ଆଉ ତାଙ୍କଠୁ ଜାଣିବା ପାଇଁ ଚାହିଁବା କ'ଣ ସେମାନଙ୍କୁ ଅସୁବିଧା ହେଉଛି ଆଉ କେମିତି ସେମାନେ ରହୁଛନ୍ତି। ଏ ଘର ଭିତରର ଦୃଶ୍ୟ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଘର ଭିତରର ଦୃଶ୍ୟ ଯୋଉଠି ଲୋକମାନେ ରହୁଛନ୍ତି। ଆଉ ଇଏ ହେଉଛି ସେ ଘରର ଦୃଶ୍ୟ ଯୋଉଠି ଛୋଟ ଛୋଟ ଛୁଆମାନେ ବି ରହୁଛନ୍ତି। ଏ ଘର ଭିତରେ କେମିତି ଫ୍ଲାଏ ଆସ୍ ପଡ଼ିଛି, ଘର ଭିତରେ କେମିତି ଫ୍ଲାଏ ଆସ୍ ପଶୁଛି, ତାକୁ ଆମେ ମଧ୍ୟ ଦେଖେଇବୁ। କେମିତି ଏ ଫ୍ଲାଏ ଆସ୍ କବଳରେ ଆମେ ଉପରୁ ତଳକୁ ଯାଉଛୁ, ଯୋଉଠି ପିଲାମାନେ ରହୁଛନ୍ତି, ଯୋଉଠି ଘରର ଲୋକମାନେ ରହୁଛନ୍ତି, ଯୋଉଠି ମହିଳାମାନେ ରହୁଛନ୍ତି, ଏ କେମିତି ଫ୍ଲାଏ ଆସ୍ ଘେରରେ ଏମାନେ ରହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ପବନ ହେଲେ ଘର ଭିତରେ ସମ୍ପୂର୍ଣ୍ଣ ଫ୍ଲାଏ ଆସ୍ ପଶୁଛି। ଆଉ ଏ ଭେଣ୍ଟିଲେଟରକୁ ସେମାନେ ବାଧ୍ୟ ହୋଇ ଜାମ୍ କରିଛନ୍ତି। ସେମାନେ ଭେଣ୍ଟିଲେଟରକୁ ଜାମ୍ କରିବାକୁ ପଡ଼ିଲା, ଯେଉଁଥିପାଇଁ ଫ୍ଲାଏ ଆସ୍ ଯେମିତି ଆସିପାରିବନି କିଛିଟା। ଇଏ ହେଉଛି ରୋଷେଇ ଘରର ଦୃଶ୍ୟ। ଆପଣ ଦେଖିବେ ଭେଣ୍ଟିଲେଟରକୁ କେମିତି ଭାବେ ଏଠି ଜାମ୍ କରାହେଇଛି। ଭେଣ୍ଟିଲେଟର ଉପରେ ଏଠି ବାଧ୍ୟ ହୋଇ ସେମାନେ ଇଟା ଦେଇ ଜାମ୍ କରିଛନ୍ତି। ଆଉ ଭେଣ୍ଟିଲେଟର ଆପଣ ଦେଖନ୍ତୁ, ଭେଣ୍ଟିଲେଟର ମଧ୍ୟ ଫ୍ଲାଏ ଆସ୍ ଲାଗିକି ରହିଛି। ଆଉ ଇଏ ହେଉଛି ରୋଷେଇ ଘରର ଦୃଶ୍ୟ। ଆପଣ ଦେଖିବେ, ଏ ଯୋଉ କପ୍ ପ୍ଲେଟ୍ ସବୁ ରହିଛି ତା ଉପରେ ମଧ୍ୟ ଫ୍ଲାଏ ଆସ୍ର ଏକ ଅସ୍ତରଣ ବା ଆବରଣ ବସିଯାଇଛି। ଆଉ ରୋଷେଇ କଲାବେଳେ ତାଙ୍କ ଖାଇବାରେ ମଧ୍ୟ ଏ ଫ୍ଲାଏ ଆସ୍ ବସୁଛି। ଅଛନ୍ତି ଆମ ସହିତ ସେ ଘରର ଯିଏ ମହିଳା। ମ୍ୟାଡାମ, ଓଡ଼ିଆରେ କହିପାରିବେ ନା ହିନ୍ଦୀରେ? हिंदी में ठीक है। ये क्या प्रॉब्लम हो रहा है यहाँ पर आपको?
भैया, रात से तो पूरा एक तो आते हैं लोग, कब रात में 2 बजे से स्टार्ट करते हैं लोग, पूरा ढम ढम गिराते हैं। बच्चा मेरा सोया रहता है, उठ के रो के पूरा उठ के रोने लगता है डर से।
क्या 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 दिक्कत है?
और दिक्कत ये हुआ, जब उठे हैं तो पूरा यहाँ से पूरा डस्ट पूरा फेंका हुआ है, पूरा नीचे पूरा इतना मोटा मोटा था। फिर वही नौकरानी लगवा के हम दोनों मिलकर साफ किए भैया।
सांस उस लेने में दिक्कत नहीं?
बहुत दिक्कत भैया, पूरा पानी में चल रहा था। एक दिन खाना बनाए थे, खाना में पूरा चला गया था, फिर मुझे पूरा खाना फेंकना पड़ा।
तो आप इसको पूछे नहीं कौन गिरा रहा है, क्यों गिरा है, ऐसे क्यों कर रहे हैं?
नहीं। नहीं।
कभी नहीं?
मैं अपने ससुर जी से लोग से ही पूछी और किसी से नहीं।
वो रात को कितना बजे आते हैं लोग गिराने?
2 बजे, 2-1:30 बजे लोग पक्का आएगा, गिरा के अपने चला जाता है।
और क्या प्रॉब्लम हो रहा है यहाँ पर घर में?
और तो भी कुछ नहीं भैया, बस यही डर है कि कभी बहुत मुश्किल है भैया, बहुत मुश्किल है।
रह पा रहे हैं आप? पंखा उंखा चलाने से?
थोड़ा बहुत उड़ता है और आंधी उठा तो देखिए पूरा बंद करके रखे हैं।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେତେ ତାଙ୍କୁ ପ୍ରୋବ୍ଲେମର, କେତେ ତାଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏ ତାଙ୍କ ଶ୍ୱଶୁର ମଧ୍ୟ ଅଛନ୍ତି। क्या दिक्कत हो रहा है?
दिक्कत ये है कि जब यहाँ पर अभी तो गिरा के वो चला गया है, अभी वो उसके ऊपर में कवर करना चाहिए तो वो नहीं किया है। जब पवन चलता है तो इतना धूल उड़ता है कि वो छोटा सा जगह से भी अंदर घुस जाता है। हम लोग को सांस लेने में दिक्कत होता है, आंख में जलन जैसा होता है और स्किन में खुजली जैसा कुछ कुछ होता है जी।
सांस उस लेने में दिक्कत होता है? ସିଧାସଳଖ ଶୁଣୁଥିଲେ ତାଙ୍କୁ କୋଉ ସବୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ଏମିତିକି ସେମାନଙ୍କୁ ଏଠି ରହିବା ପାଇଁ ବା ତାଙ୍କର ଇଏ ମେଡିକାଲ ପ୍ରୋବ୍ଲେମ ମଧ୍ୟ ଆସିଗଲାଣି। ମୁଁ ବାହାରର ଦୃଶ୍ୟ ମଧ୍ୟ ଦେଖେଇବି। ଇଏ ଥିଲା ଘର ଭିତରର ଦୃଶ୍ୟ। ଆଉ ଏଠି କେବଳ ଗୋଟେ ଘର ନାହିଁ, ଏ ଘର ଏ ଆଖପାଖରେ ଆହୁରି ଅନେକ ଘର ମଧ୍ୟ ଅଛି। ମୁଁ ବାହାରର ଦୃଶ୍ୟ ମଧ୍ୟ ଦେଖେଇବା ପାଇଁ ଚାହିଁବି। ଇଏ ହଉଛି ବାହାରର ଦୃଶ୍ୟ। ଦେଖନ୍ତୁ, ଏଠି ଆଖପାଖରେ କେତେ ଘର ଅଛି, କେତେ ଜନବସତି ଅଛି। ଆଉ ଯେତେବେଳେ ବି ଏ ଫ୍ଲାଏ ଆସ୍ ଉଡୁଛି, ସମସ୍ତଙ୍କ ଘରେ ପଶୁଛି। ଏଠି ଯୋଉ ପ୍ରାଇଭେଟ ଜାଗାରେ ଏ ଫ୍ଲାଏ ଆସ୍ ଗଦା ହେଇଛି, ତା ଆଖପାଖରେ ସମ୍ପୂର୍ଣ୍ଣ ଜନବସତି। ଆଉ ଏଠି ସବୁ ଲୋକ ପ୍ରାୟ ପରିଶାନ ଅଛନ୍ତି। ସାମାନ୍ୟ ପବନ ହେଲେ ଫ୍ଲାଏ ଆସ୍ ଉଡି ସେମାନଙ୍କ ଘରେ ପଶୁଛି। ଆଉ ସମାନ ସ୍ଥିତି ସେମାନଙ୍କର ମଧ୍ୟ ସମାନ ସ୍ଥିତି, ଖାଇବାରେ ପଶୁଛି, ପାଣିରେ ପଶୁଛି, ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ଯାଉଛି। ସିଧାସଳଖ ଆଲୋଚନା କରିବା। ଏ କିଏ ଏଠି ପକଉଛି ଫ୍ଲାଏ ଆସ୍ ଆଉ କାହିଁକି, ଆପଣ କେବେ ପଚାରିଛନ୍ତି?
ପଚାରିଲି ତାକୁ, କହିଲି, ସେ କହିଲା ଆମେ ଫିଲ୍ଅପ୍ କରିକି ଭଡ଼ାରେ ଦେବୁ ବୋଲି କହିଲେ।
କଣ ସବୁ ଅସୁବିଧା ହଉଛି?
ଅସୁବିଧା ବହୁତ। ଯେତେବେଳେ ପବନ ଆସେ, ଚାରିଆଡ଼େ ଇଏ ହେଇକି ପଶିଯାଏ ଘରକୁ। ଆମ ଝରକା ହେଲା, ଭେଣ୍ଟିଲେଟର ହେଲା, ସବୁଥିରେ ପଶି ଯାଉଛି। ବେଡ୍ ବିସ୍ତର ଯାହା ଅଛି ଆମର ଘର, ରୋଷେଇ ଘର ସବୁ ସେଥିରେ ବର୍ତ୍ତନ ବାସନ ସବୁ ଉପରେ ରହିଯାଉ, ଉଡ଼ିକିରି ଆସିଯାଉଛି।
କେତେବେଳେ କାହାକୁ କମ୍ପ୍ଲେନ କରିଛନ୍ତି?
ଆମେ କହିଥିଲୁ ତାକୁ ଯେ ଏମିତି କର ତ, ସେ କହିଲା ମୁଁ ଠିକ ଅଛି, ମୁଁ ଇଏ କୋଇଲାଟା ପକେଇକିରି ଉପରେ ମାଟି ନହେଲେ ଦେଇକି ମୁଁ ତାକୁ ଇଏ କରିଦେବି।
କେବେଠୁ ପଡିଲାଣି ଏଠି?
ଏ ବେଲ ଲଗଭଗ ହେଇଗଲା ଅକ୍ଟୋବର ମାସେ ପକେଇଛନ୍ତି, ମାନେ ଅକ୍ଟୋବର ଏଣ୍ଡ ଅଫ the ମନ୍ଥରେ ପକେଇଛନ୍ତି।
ପରମିଶନ ଅଛି ପକେଇବାର?
କିଏ ଜାଣେ, ସେ ତ କିଛି ନାହିଁ।
ପଚାରିଛନ୍ତି?
ସେ କହିଲା ନାଇଁ, ଆମେ ସବୁ ସେଟିଂ କରି କରାହେଇଛି, ଆଉ ଆପଣ ଯାହା କିଛି କହିଲେ ବି ଆଉ କିଛି ହବନି ବୋଲି କହୁଥିଲା ସେ ଲୋକ ଜଣେ ରମାକାନ୍ତ ପାଣ୍ଡେ ବୋଲି ଅଛି।
ସେ ତ
ସେଟିଂ କରିକି ପକେଇଛନ୍ତି।
ହଁ, ସେ କହିଲା ହଁ, ସବୁ ସେଟିଂ କରିକି ପକାଇଛି, ତମେ ଗଲେ ଥାନାରେ ଗଲେ ବି କିଛି କେହି କରିବେନି ବୋଲି କହିଲା ମତେ।
ये क्या दिक्कत हो रहा है यहाँ पर?
जब हवा आता है ना, इतना जोर से उड़ता है, सारा घर के अंदर पूरा घुस जाता है। हर जगह बहुत तकलीफ है।
बच्चे लोग सांस कैसे ले रहे हैं, तो दिक्कत नहीं?
और वही तो सर, इसलिए सारा वेंटिलेशन, मतलब जितना भी वेंटिलेटर हो गया, खिड़की हो गया, सब कवर करके, दरवाजा सब बंद करके रहना पड़ रहा है।
ନିଶ୍ଚିତ ଭାବେ ସମସ୍ତଙ୍କ ଘରେ ସେଇ ସମାନ ସ୍ଥିତି, ସମସ୍ତଙ୍କ ଘରେ ସେଇ ସମାନ ପ୍ରୋବ୍ଲେମ। ଯେତେବେଳେ ବି ପବନ ହଉଛି, ଏ ଫ୍ଲାଏ ଆସ୍ ସେମାନଙ୍କ ଘରେ ପଶୁଛି ଆଉ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନାହାନ୍ତି ଠିକ ଭାବେ। ତାଙ୍କ ଖାଇବାରେ ପଶୁଛି, ତାଙ୍କ ପାନୀୟ ଜଳରେ ପଶୁଛି, ତାଙ୍କ ଘର ଭିତରେ ପୁରା ଫ୍ଲାଏ ଆସ୍ ର ଯୋଉ ରାସାୟନିକ ଏ ବିଷାକ୍ତ ଆସ୍ ଯୋଉ ରହିଛି, ଏ ଆସ୍ ସେମାନଙ୍କ ଘରେ ପଶୁଛି। ଆଉ ତାକୁ ନେଇ ସେମାନେ ବିଭିନ୍ନ ରୋଗରେ ମଧ୍ୟ ଶିକାର ହବା ଆରମ୍ଭ ହେଇଗଲାଣି। କାହାର ଆଖି ଜଳୁଛି ତ କାହାର ଚର୍ମ ରୋଗ ଆରମ୍ଭ ହେଇଗଲାଣି। ଏ ଦେଖନ୍ତୁ, ଏ ସବୁଠୁ ବଡ କଥା ହେଲା ଫ୍ଲାଏ ଆସ୍ ପକେଇବାର, ଯୋଉଠି ବି ଫ୍ଲାଏ ଆସ୍ ପଡେ, ଫ୍ଲାଏ ଆସ୍ ପକେଇବାର ସ୍ୱତନ୍ତ୍ର ନିୟମ ଅଛି। କାରଣ ଏ ଫ୍ଲାଏ ଆସ୍ ର ହେଭି ମେଟାଲ ରହିଥାଏ ଫ୍ଲାଏ ଆସ୍ ରେ। ଆଉ ଏ ଫ୍ଲାଏ ଆସ୍ ଏମିତି ଭାବେ ଡମ୍ପ କରାଯାଇ ପାରିବନି ଖୋଲାରେ, ସେ ପ୍ରାଇଭେଟ ଜମି ହଉ କିମ୍ବା ସରକାରୀ ଜମି। ୟାର ସ୍ୱତନ୍ତ୍ର ନିୟମ ଅଛି। ସେ ନିୟମ ପାଳନ କରି ଏକୁ ଡମ୍ପ କରିବା କଥା। ଫ୍ଲାଏ ଆସ୍ ଯେମିତି ନ ଉଡ଼ିବ, ସେଥିପ୍ରତି ଧ୍ୟାନ ଦେବା କଥା। ଆଉ ସବୁଠୁ ବଡ କଥା ହେଲା, ଏକୁ ଦେଖିବା ପାଇଁ ରାଉରକେଲା ପ୍ରଦୂଷଣ ବୋର୍ଡର ଅଧିକାରୀ, ପ୍ରଦୂଷଣ ବୋର୍ଡର ଟିମ୍ ଏଠି ଅଛନ୍ତି, ତାଙ୍କର ଏଠି ଅଧିକାରୀ ମାନେ ଅଛନ୍ତି, ଯେଉଁମାନେ କି ୟା ଉପରେ ନଜର ରଖିପାରିବେ। ଯୋଉଠି ବି ଇଲିଗାଲ ଭାବେ ଫ୍ଲାଏ ଆସ୍ ଡମ୍ପ ହଉଛି, ସେ ତା ଉପରେ ସେଠି ସେମାନେ ଇନ୍ସପେକ୍ସନ କରି ତାକୁ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଆପଣ ଏ ଗୋଟେ ଉଦାହରଣ ଦେଲି, ଆମେ ଲଗାତାର ଭାବେ ଯୋଉ ଦେଖେଇ ଆସୁଥିଲୁ, ଇଏ ହଉଛି ଗୋଟେ ଉଦାହରଣ, ଫ୍ଲାଏ ଆସ୍ କେମିତି ଇଲିଗାଲି ଭାବେ ଡମ୍ପ ହଉଛି ଆଉ ତା ପାଇଁ ଲୋକମାନେ କଣ ସଫର ହଉଛନ୍ତି। ଆମେ ତ ରାଉରକେଲା ଆଖପାଖ ଅଞ୍ଚଳର ସୁନ୍ଦରଗଡ଼ ଜିଲ୍ଲା କଥା କହୁଥିଲୁ, କିନ୍ତୁ ଇଏ ହଉଛି ରାଉରକେଲା ଭିତରର, ରାଉରକେଲା ସହରର ପାନପୋଷ ଛକ ନିକଟର ଦୃଶ୍ୟ, ଆମେ ଯୋଉ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ତେବେ ସବୁଠୁ ବଡ କଥା ହେଲା, ଏଇ ଯୋଉ ରାତି ଅଧିଆ ଯଦି ସେମାନଙ୍କର ପରମିଶନ ଅଛି, ଯଦି ଏଠି ପ୍ରପର ଗାଇଡଲାଇନ ଫଲୋ ହେଇ ଫ୍ଲାଏ ଆସ୍ ଡମ୍ପ ହଉଛି, ତେବେ ରାତି ଅଧିଆ ଡମ୍ପିଂ କଣ ପାଇଁ? ଇଏ ଝାରସୁଗୁଡ଼ାରୁ ଏ ଫ୍ଲାଏ ଆସ୍ ଆସି ରାଉରକେଲା ସହର ଉପରେ ଡମ୍ପିଂ କଣ ପାଇଁ? ଇଏ ନିଶ୍ଚିତ ଭାବେ ସିଧାସଳଖ କୋଉଠି ନା କୋଉଠି ଏ ସମସ୍ତଙ୍କର ସାମିଲକୁ ନେଇ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ସବୁଠୁ ବଡ କଥା ହେଲା, ଆମେ ଯୋଉ ପ୍ରସଙ୍ଗ ଏବେ ଉଠେଇଛୁ, ରାଉରକେଲା ଆଉ ରାଉରକେଲା ଆଖପାଖ ସୁନ୍ଦରଗଡ଼ ଜିଲ୍ଲା ଇଏ ଡମ୍ପିଂ ୟାର୍ଡ ପାଲଟିଛି ଫ୍ଲାଏ ଆସ୍ର, ତାର ଇଏ ହଉଛି ଗୋଟେ ଉଦାହରଣ। ତେବେ ଏ ଯୋଉ ଫ୍ଲାଏ ଆସ୍ ଏଠି ପଡିବା ଆଉ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା, ଏହା ହିଁ ଦର୍ଶାଉଛି ଏଠି କେମିତି ଫ୍ଲାଏ ଆସ୍ ଯେଉଁମାନେ ଟ୍ରାନ୍ସପୋର୍ଟର ମାନେ ଅଛନ୍ତି କିମ୍ବା ଯେଉଁମାନେ ଏକୁ ସପ୍ଲାଏ କରୁଛନ୍ତି, ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି, ସେମାନେ ସମସ୍ତଙ୍କୁ କେମିତି କିଣି ରଖିଛନ୍ତି, ତାର ଇଏ ଗୋଟେ ଉଦାହରଣ। ତେବେ ଦେଖାଯାଉ, ଆମେ ଲଗାତାର ଭାବେ ଆପଣଙ୍କୁ ଏମିତି ଅନେକ ଉଦାହରଣ ଦେଇ ଚାଲିବୁ, ଲଗାତାର ଭାବେ ଏ ଫ୍ଲାଏ ଆସ୍ ଉପରେ ଆମେ ଖବର ପ୍ରସାରଣ କରି ଚାଲିବୁ, ଯେପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାରେ ଫ୍ଲାଏ ଆସ୍ ବନ୍ଦ ନ ହେଇଛି, ଏ ଅବୈଧ ଭାବେ ଡମ୍ପିଂ ହେଉଥିବା ଫ୍ଲାଏ ଆସ୍ ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିୟ ରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।